ଏମିତି ତ କହିବାକୁ ଗଲେ ଏହା ହେଉଛି ଆମ ଓଡ଼ିଶାର ଅଥେଣ୍ଟିକ୍ ରେସିପି, ଆଉ ଯାହାକୁ କି ଖାଇବାକୁ ପ୍ରାୟ ସମସ୍ତେ ପସନ୍ଦ କରନ୍ତି। ଆଜି ଆମେ ବନେଇବା ମାଛ ମୁଣ୍ଡ ଛେଞ୍ଚଡ଼ା ବା ମାଛ ମୁଣ୍ଡ ଘାଣ୍ଟ। ଆଜିର ଏଇ ମାଛ ମୁଣ୍ଡ ଛେଞ୍ଚଡ଼ାକୁ ଏକଦମ ଭୋଜିରେ ଯେମିତିଆ ମିଳେ ନା ମାଛ ମୁଣ୍ଡ ଛେଞ୍ଚଡ଼ା, ବା ସେଇଭଳିଆ ବନେଇବା। ତ ଭିଡ଼ିଓକୁ ଆପଣମାନେ ଫୁଲ୍ ଦେଖନ୍ତୁ। ଆଶା କରିବି କି ଆଜିର ଏଇ ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରନ୍ତୁ। ନମସ୍କାର, ଲତା ଓଡ଼ିଆ କିଚେନ୍ରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ତ ପ୍ରଥମେ ଆମେ ଜାଣିନେବା ଯେ ମାଛ ମୁଣ୍ଡ ଛେଞ୍ଚଡ଼ା ବନେଇବା ପାଇଁ ମୁଁ ଏଠି କ'ଣ କ'ଣ ସବୁ ପନିପରିବା ନେଇଛି। ସବୁ ପରିବାକୁ ଏଠି ମୁଁ କାଟିକି ଧୋଇକି ରଖିଛି ବା କିଛି ପରିବାକୁ ଧୋଇକି କାଟିକି ରଖିଛି, ଯେଉଁଥିରେ କି 3ଟା ମିଡ଼ିୟମ୍ ସାଇଜ୍ର କାଙ୍କଡ଼କୁ କାଟିକି ରଖିଛି। ଆଉ ଏଇଠି 150 ଗ୍ରାମର ଚୋପା ଥାଇକି କଖାରୁକୁ ମୁଁ ଏଠି କାଟିକି ନେଇଛି। ତା ଛଡ଼ା ଗୋଟେ ବଡ଼ ସାଇଜ୍ର ନେଇଛି ଏଠି କଞ୍ଚା ଆଳୁ, ଆଳୁର ଚୋପା ବାହାର କରିକି କାଟିକି ଧୋଇକି ରଖିଛି। ଆଉ ତା ଛଡ଼ା ଏଇଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ବାଇଗଣକୁ ବଡ଼ ଖଣ୍ଡ କରି କାଟିକି ଧୋଇକି ରଖିଛି। ଆଉ ଏଇଠି 3ଟା ନେଇଛି ମିଡ଼ିୟମ୍ ସାଇଜ୍ର ପୋଟଳ, ପୋଟଳକୁ ମଧ୍ୟ ସେଇ ଛୋଟ ଛୋଟ କରି କାଟିକି ରଖିଛି। ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ଗାଜର, ତାକୁ ମଧ୍ୟ ଛୋଟ କରି କାଟିକି ରଖିଛି। ଝୁଡ଼ଙ୍ଗ ନେଇଛି 100 ଗ୍ରାମର। ଆଉ ଏଠି ନେଇଛି କିଛି ସାରୁ ଆଉ ମାଟି ଆଳୁ। ତ ସାରୁ ନେଇଛି 200 ଗ୍ରାମର, ମାଟି ଆଳୁ ନେଇଛି 100 ଗ୍ରାମର। ଏଇ ରେସିପି ପାଇଁ ସବୁ ପରିବା ଗୁଡ଼ାକ ମୁଁ ଛୋଟ ଛୋଟ କରି କାଟିକି ନେଇଛି, କିନ୍ତୁ ଯେଉଁ ପରିବା ସିଝିବା ପାଇଁ ଟିକେ ଟାଇମ୍ ଲାଗିବ ନା, ଆପଣ ତାକୁ ଅଧିକା ଟିକେ ଛୋଟ କରିକି କାଟି ନେବେ। ତା ଛଡ଼ା ଏଠି ମୁଁ 2ଟା କଦଳୀକୁ, କଞ୍ଚା କଦଳୀକୁ କାଟିକି ହଳଦୀ ପାଣିରେ ପକାଇକି ରଖିଛି। ଏଇସବୁ ପରିବା ଭିତରୁ ଆପଣଙ୍କୁ ଯେଉଁଟା ପସନ୍ଦ ନୁହଁ, ଆପଣମାନେ ସ୍କିପ୍ କରିବେ, ଆଉ ଯେଉଁଟା ପସନ୍ଦ ଆଡ଼୍ କରିବେ। ଆଉ ପରିବାର କ୍ୱାଣ୍ଟିଟି ଏଠି କମ୍ ଅଧିକା କରିକି ନେଇପାରିବେ। ତାହେଲେ ରୋଷେଇ ଷ୍ଟାର୍ଟ କରିବା ଚାଲନ୍ତୁ। ଆଜିର ଏଇ ମାଛ ମୁଣ୍ଡ ଛେଞ୍ଚଡ଼ାକୁ ମୁଁ କଡ଼େଇରେ ବନେଇବି, ଆପଣମାନେ ଡେକ୍ଚିରେ ମଧ୍ୟ ବନେଇ ପାରିବେ। ତ ଗୋଟେ ବଡ଼ ସାଇଜ୍ର କଡ଼େଇ ନେଇଛି, ଆଉ ସେ ଗରମ ହେଲା ପରେ ଗୋଟେ ବଡ଼ ଚାମଚ ଦେଇଛି ସୋରିଷ ତେଲ। ତ ଏଥିରେ ପ୍ରଥମେ ପନିପରିବା ସବୁକୁ ଭାଜିବା। ତ ଯେହେତୁ ସାରୁ ଆଉ ମାଟି ଆଳୁ ଟିକେ ଲାଳୁଆ ହେଇଥାଏ, ତ ତାକୁ ପ୍ରଥମେ 2ରୁ 3 ମିନିଟ୍ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା, ଯାହାଦ୍ୱାରା କି ତରକାରୀ ଖାଇଲା ବେଳେ ଆଉ ବେଶୀ ଲାଳୁଆ ଲାଗିବନି। ତ ଇଏ ଟିକେ ଭାଜି ହେଇଗଲା ପରେ ଆମେ ବାକି ସବୁ ପରିବା ପକାଇବା, କିନ୍ତୁ ବାଇଗଣକୁ ଛାଡ଼ିକି ଏଠି ଆମେ ସବୁ ପରିବାକୁ ଦେଇଦେବା, ବାଇଗଣକୁ ପଛରେ ପକାଇବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ଆମେ ହାଇ କରିବା। ହାଇ ଫ୍ଲେମ୍ରେ ସବୁ ପରିବାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏଇଠି ଆମେ ପରିବାରେ ଲୁଣ ପକାଇ ନାହାନ୍ତି, କାହିଁକିନା ଯଦି ଲୁଣ ପକାଇଦେବା ନା, ପରିବାରୁ ପାଣି ବାହାରିଯିବ, ତ ଆମର ପରିବା ଆଉ ଭଲରେ ଭାଜି ହେଇପାରିବନି। ତ ଏଇଠି ଦେଖନ୍ତୁ, 4-5 ମିନିଟ୍ ହାଇ ଫ୍ଲେମ୍ରେ ଭାଜି ହେଇଗଲା ପରେ ଏଇଠି ଦେଖିପାରୁଥିବେ, ପରିବା ହାଲକା ହାଲକା କଲର୍ ଆସିଯାଇଛି। ଏଇଭଳି ଭାଜି ହେବା ଦରକାର। ଏମିତି ଭାଜି ହେଇଗଲା ପରେ ଆମେ ଏଇଠି ଦେଇଦେବା ବାଇଗଣ। ବାଇଗଣକୁ ଏଇ ଷ୍ଟେଜ୍ରେ ହିଁ ପକାଇବା, ଆଉ ବାଇଗଣ ଉପରେ ଅଧା ଚାମଚ ଖଣ୍ଡେ ଲୁଣ ଦେଇଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ବି ଲୋ କରିବାନି, ସେଇ ହାଇରେ ରଖିକି ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରିକି ଭାଜି ନେବା ସବୁ ପରିବାକୁ। ବାଇଗଣ ଦେଲା ପରେ ବାଇଗଣ ଉପରେ ଟିକେ ଲୁଣ ଦେଇକି ହାଇ ଫ୍ଲେମ୍ରେ 2-3 ମିନିଟ୍ ଭାଜିଦେଲେ ବାଇଗଣ ବିଲକୁଲ ବି କଳା ପଡ଼ିବନି। ଆଉ 3-4 ମିନିଟ୍ ହାଇ ଫ୍ଲେମ୍ରେ ଭାଜି ହେଇଗଲା ପରେ ଏଇଠି ସବୁ ପରିବା ବଢ଼ିଆ ଭାବରେ ଭାଜି ହେଇଗଲା। ଏବେ ଆମେ ଏ ସବୁ ପରିବାକୁ ଗୋଟେ ବଡ଼ ପ୍ଲେଟ୍କୁ ବାହାର କରିକି ସାଇଡ଼୍ରେ ରଖିବା। ଏଇଠି ଆଉ ଗୋଟେ କଥା ହେଲା, ମୁଁ କମ୍ ତେଲ ଦେଇକି ସବୁ ପରିବାକୁ ଭାଜିଛି। ଆପଣ ଚାହିଁଲେ ଅଧିକା ତେଲ ଦେଇକି ସବୁ ପରିବାକୁ ଛାଣିକି ମଧ୍ୟ ଏ ରେସିପିକୁ ବନେଇ ପାରିବେ। ତ ଏପଟେ ସେ ସେମ୍ କଡ଼େଇ ନେଇଛି, ଆଉ ସେ କଡ଼େଇରେ ଆଉ ଗୋଟେ ବଡ଼ ଚାମଚ ଦେଇଛି ସୋରିଷ ତେଲ। ତେଲକୁ ଭଲ ଭାବରେ ଗରମ ହେବାକୁ ଦେବା। ଆଉ ଏପଟେ ଦେଖନ୍ତୁ, ଆଜିର ଏଇ ଛେଞ୍ଚଡ଼ାକୁ ବନେଇବା ପାଇଁ ମୁଁ ନେଇଛି 2ଟା ମାଛ ମୁଣ୍ଡ, ତା ସହିତ ନେଇଛି 2ଟା ଲାଞ୍ଜ ପିସ୍। ଏଥିରେ ଆମେ ଅଧା ଚାମଚ ଦେଇଦେବା ହଳଦୀ ଗୁଣ୍ଡ, ଅଧା ଚାମଚ ଦେଇଦେବା ଲୁଣ। ଆକୁ ଆମେ ଭଲ ଭାବରେ ଗୋଳେଇ ନେବା। ଆପଣ ଚାହିଁଲେ ଏଠି ଲାଞ୍ଜ ପିସ୍ ଗୁଡ଼ାକ ସ୍କିପ୍ କରିକି ମାଛ ମୁଣ୍ଡ ଟିକେ ଅଧିକା କରିକି ମଧ୍ୟ ନେଇପାରିବେ, ଆଉ ଚାହିଁଲେ ମଧ୍ୟ ପେଟ ପିସ୍ ଗୁଡ଼ାକ ମଧ୍ୟ ନେଇପାରିବେ। ଆଉ ଏଇଠି ଦେଖନ୍ତୁ, ଭଲ ଭାବରେ ମୁଁ ଗୋଳେଇ ନେଇଛି। ଏବେ ଆମେ ୟାକୁ ଭାଜିବା। ତ ଏପଟେ ତେଲ ଗରମ ହେଇଯାଇଛି, ଆଉ ଗରମ ତେଲରେ ଆମେ ଏ ଲାଞ୍ଜ ଆଉ ମୁଣ୍ଡ ପିସ୍ ଗୁଡ଼ାକ ଦେଇଦେବା। ତ ଏଇଠି ମାଛ ମୁଣ୍ଡକୁ ମୁଁ ଫାଳ କରିକି କାଟିକି ନେଇଛି, ଯାହାଦ୍ୱାରା କି ମାଛ ମୁଣ୍ଡ ଭଲରେ ଭାଜି ହେଇପାରିବ। ତ ହାଇ ଫ୍ଲେମ୍ କରିକି ଲାଞ୍ଜ ଆଉ ମୁଣ୍ଡକୁ ଭଲ ଭାବରେ କଡ଼ା କରିକି ଭାଜି ନେବା। ତ ଏଇଠି ଦେଖନ୍ତୁ, ମାଛ ମୁଣ୍ଡ ଆଉ ଲାଞ୍ଜକୁ ବଢ଼ିଆ ଭାବରେ ମୁଁ ଭାଜି ନେଇଛି କଡ଼ା କରିକି ବା ଗୋଲ୍ଡେନ୍ କରିକି। ତ ଏବେ ଆମେ ସ୍ପାଚୁଲାରେ ମାଛ ମୁଣ୍ଡ ଆଉ ଲାଞ୍ଜକୁ ହାଲକା ହାଲକା ଗୁଣ୍ଡ କରିନେବା। ଧ୍ୟାନ ରଖନ୍ତୁ, ଯଦି ଲାଞ୍ଜ ପକାଇଥିବେ ଆପଣ ନା, ଲାଞ୍ଜକୁ ଅତ୍ୟଧିକ ଗୁଣ୍ଡ କରନ୍ତୁନି, ଅଧା ଅଧା କରିକି ଭାଙ୍ଗିବେ, ନହେଲେ ବେଶୀ କଣ୍ଟା କଣ୍ଟା ହେଇଯିବ ମାଛ ଛିଞ୍ଚଡ଼ା। ତ ଏବେ କ'ଣ କରିବା? ଆକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା, ଆକୁ ସାଇଡ଼୍ରେ ରଖିବା। ସେଇ ସେମ୍ କଡ଼େଇ ନେଇଛି, ସେଇ କଡ଼େଇରେ ଆଉ ଗୋଟେ ବଡ଼ ଚାମଚ ତେଲ ଦେବା। ତେଲ ଗରମ ହେଇଗଲା ପରେ ସେଥିରେ ଆମେ ଗୋଟେ ଛୋଟ ଚାମଚ ଦେଇଦେବା ଗୋଟା ଜିରା, ତା ସହିତ ଦେଇଦେବା 2-3ଟା ତେଜପତ୍ର, ଶୁଖିଲା ଲଙ୍କା 4ଟା ଖଣ୍ଡେ ଦେଇଦେବା। ଏସବୁ ଜିନିଷକୁ କିଛି ସେକେଣ୍ଡ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଟିକେ ଭାଜି ହେଇଗଲେ ଆମେ ଏଥିରେ ଦେବା କଟା ପିଆଜ। ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରିକି କାଟିକି ନେଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଏ ପିଆଜକୁ ଟିକେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା।
ଯେତେବେଳେ ପିଆଜ ଆମର ଟିକେ ଗୋଲ୍ଡେନ୍ କଲର୍ ହେଇକି ଭାଜି ହେଇଯିବ ନା, ଆମେ ଦେବା ଏଠି ବଟା ପିଆଜ। ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଟିକେ ଦରଦରା କରିକି ବାଟିକି ନେଇଛି। ଆପଣ ଚାହିଁଲେ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ହେମଦସ୍ତାରେ ଛେଚିକି ନେଇପାରିବେ। ଆଉ ଏଇଠି ମୁଁ ଦେଇଦେଉଛି 2 3ଟା କଟା ହେଇଥିବା କଞ୍ଚା ଲଙ୍କା ଆଉ ତା ସହିତ ଗୋଟେ ବଡ଼ ଚାମଚ ଅଦା ରସୁଣ ବଟା। ଆପଣମାନେ ରାଗ କେତେ ଖାଇବେ, ସେଇ ହିସାବରେ କଞ୍ଚା ଲଙ୍କାର ବ୍ୟବହାର କରନ୍ତୁ। ଆଉ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଏ ସବୁ ଜିନିଷକୁ 3ରୁ 4 ମିନିଟ୍ ପାଇଁ ଭାଜିବା। ସେଇ ପର୍ଯ୍ୟନ୍ତ ଭାଜିବା, ଯେଉଁ ପର୍ଯ୍ୟନ୍ତ କି ଏ ସବୁ ମସଲାରୁ କଞ୍ଚା ବାସ୍ନା ନ ଯାଇଛି। ତ ଏଇଠି ଦେଖନ୍ତୁ, 3-4 ମିନିଟ୍ ପରେ ବଢ଼ିଆ ଭାବରେ ସବୁ ଜିନିଷ ଭାଜି ହେଇଗଲା। ଏଇ ଷ୍ଟେଜ୍ରେ ଆମେ ଦେବା ଟମାଟୋ ବଟା ବା ଟମାଟୋ ପ୍ୟୁରି। ଏଇଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ବାଟିକି ନେଇଛି। ଏଇଠି ଚାହିଁଲେ ଆପଣମାନେ ଟମାଟୋକୁ କାଟିକି ମଧ୍ୟ ନେଇପାରିବେ, କିନ୍ତୁ ଟମାଟୋ ବାଟିକି ଦେଲେ ଛେଞ୍ଚଡ଼ାର ଯେଉଁ ଟେକ୍ସଚରଟା ଆସିବ, ବଢ଼ିଆ ଆସିବ, ଏକଦମ ଲଟପଟା ବାଲା, ଖାଇବାକୁ ଭଲ ଲାଗିବ। ତ ଏଇଠି ଟମାଟୋ ବଟାକୁ ଦେଇକି ଗୋଳେଇ ନେଇଛି। ଏବେ ଆମେ କିଛି ଗୁଣ୍ଡ ମସଲା ପକାଇବା। ତ ଏଇଠି ଗୁଣ୍ଡ ମସଲାରେ ନେଇଛି ଗୋଟେ ଚାମଚ ଧନିଆ ଗୁଣ୍ଡ, ଆଉ ନେଇଛି ଗୋଟେ ଚାମଚ ଜିରା ଗୁଣ୍ଡ, ଆଉ ନେଇଛି ବଢ଼ିଆ କଲର୍ ପାଇଁ ଛିଞ୍ଚଡ଼ାରେ ଗୋଟେ ଚାମଚ କାଶ୍ମୀର ରେଡ଼୍ ଚିଲି, ଏଥିରେ ରାଗ ନଥାଏ। ଆଉ ଏଇଠି ନେଇଛି ଗୋଟେ ଚାମଚ ଫିସ୍ ମସଲା ବା ମାଛ ମସଲା। ମାଛ ମସଲା ନଥିଲେ ଆପଣମାନେ ଚିକେନ୍ ମସଲା ବା ମଟନ୍ ମସଲା ଗୋଟେ ଚାମଚ ନେଇପାରିବେ। ଅଧା ଚାମଚର ହଳଦୀ ଗୁଣ୍ଡ ଆଉ ତା ସହିତ ଗୋଟେ ଚାମଚ ନେବା ଏଠି ଆମେ ଗରମ ମସଲା। ତ ଏତିକି ମସଲାକୁ ଆମେ କ'ଣ କରିବା, ଏଇ ମସଲାରେ ଏବେ ଆଡ଼୍ କରିବା। ଆଉ ତା ସହିତ ଆମେ ଏଠି 4-5 ଚାମଚ ପାଣିକୁ ମଧ୍ୟ ଦେବା, ଯାହାଦ୍ୱାରା କି ଆମର ଗୁଣ୍ଡ ମସଲା ଆଉ କଡ଼େଇରେ ଲାଗିବନି ଆଉ ମସଲାଟା ଭଲ ଭାବରେ କଷି ହେଇପାରିବ। ସବୁ ମସଲାକୁ ଗୋଳେଇ ସାରିଲା ପରେ ଏବେ ଆମେ ଦେଇଦେବା ଏଠି ସ୍ୱାଦ ଅନୁଯାୟୀ ଲୁଣ। ଆଉ ଲୁଣକୁ ଦେଇକି ଗୋଳେଇ ଦେବା। ଆଉ ମସଲାକୁ ଆମେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ବଢ଼ିଆ ଭାବରେ କଷିବା। ଯେତେ ମସଲାଟା କଷିବ, ଏଇ ଛେଞ୍ଚଡ଼ାର ଟେଷ୍ଟଟା ସେତେ ଭଲ ଆସିବ। 5-6 ମିନିଟ୍ ମସଲା କଷିଲା ପରେ ଏଇଠି ମୁଁ ଆପଣଙ୍କୁ ଦେଖାଉଛି, ଯେମିତିକି ଦେଖିପାରୁଥିବେ, ଚାରି ସାଇଡ଼ରୁ ଦେଖନ୍ତୁ ତେଲ ବାହାରି ଆସିଲାଣି। ତା ମାନେ ମସଲାରୁ ତେଲ ଏଇଠି ସେପାରେଟ୍ ହେଇଯାଇଛି। ଏଇଠି ମସଲା ବଢ଼ିଆ ଭାବରେ କଷି ହେଇଯାଇଛି ଆଉ କଲର୍ ଦେଖନ୍ତୁ ଚେଞ୍ଜ ହେଇଯାଇଛି ଆଗ ଅପେକ୍ଷା। ଏବେ ଆମେ ମସଲାକୁ ଟିକେ ଗୋଳେଇ ନେବା ଆଉ ଭାଜି ରଖିଥିବା ସବୁ ପରିବାକୁ ଏଇଠି ଆମେ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା ଆଉ ପରିବାକୁ ଆମେ ମସଲା ସହିତ ଭଲ ଭାବରେ ଗୋଳେଇକି ଆଉ 2ରୁ 3 ମିନିଟ୍ ପାଇଁ କଷି ନେବା। ଯେତେବେଳେ ଆମର ସବୁ ପରିବା ଭଜା ଗୁଡ଼ାକ ମସଲା ସହିତ 2-3 ମିନିଟ୍ ବଢ଼ିଆ ଭାବରେ କଷି ହେଇଯିବ, ଏଇ ଷ୍ଟେଜ୍ରେ ଆମେ ଦେଇଦେବା ପାଣି। ଏଇଠି ମୁଁ 2 ଗ୍ଲାସ୍ ଗରମ ପାଣି ଦେଇଛି ଆଉ ପାଣି ଦେଇକି ୟାକୁ ଭଲ ଭାବରେ ଗୋଳେଇ ନେବା। ଏଇଠି ଆମକୁ ପାଣିର ବେଶୀ ଦରକାର ନାହିଁ, କାହିଁକିନା ଏଇ ଯେଉଁ ଛେଞ୍ଚଡ଼ାଟା ନର୍ମାଲି ଟିକେ ଲଟପଡ଼ିଆ ଥାଏ, ବହଳିଆ ଥାଏ। ଆଉ ଏମିତି ବି ପନିପରିବା ସିଝିବା ପାଇଁ ବେଶୀ ପାଣିର ଦରକାର ନାହିଁ। ପନିପରିବାକୁ ଆମେ ଭାଜିକି ନେଇଛେ ଆଉ ପନିପରିବାକୁ ଆମେ ମସଲା ସହିତ କଷେଇଛେ, ଯେଉଁଥିପାଇଁ କି ପନିପରିବା ଆମର 70ରୁ 80% ସିଝିଗଲାଣି। ଆଉ ଯେଉଁ 20% ବାକି ଅଛି, ତାକୁ ଆମେ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 5ରୁ 6 ମିନିଟ୍ ପାଇଁ ସିଝେଇବା। ତ ଏଇଠି ଦେଖନ୍ତୁ, 5-6 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ଏଇଠି ସବୁ ପନିପରିବା ଆମର ସିଝି ଯାଇଛି। ଆଉ ତା ଛଡ଼ା ଦେଖନ୍ତୁ, ଯାହା ବି ପାଣି ଦେଇଥିଲେ ସିଏ ମଧ୍ୟ ଶୁଖି ଆସିଲାଣି। ଏଇ ଷ୍ଟେଜ୍ରେ ଆମେ ଆମର ଭାଜି ରଖିଥିବା ମାଛ ମୁଣ୍ଡ ଆଉ ଲାଞ୍ଜକୁ ଦେଇଦେବା। ଆଉ ତା ଛଡ଼ା ଆମେ ଦେଇଦେବା ଅଧା ଛୋଟ ଚାମଚ ଗରମ ମସଲା। ଆଉ ଟେଷ୍ଟକୁ ବାଲାନ୍ସ କରିବା ପାଇଁକା ଆମେ ଦେବା ଅଧା ଛୋଟ ଚାମଚ ଚିନି। ଚିନି ଦେଲେ ମିଠା ଲାଗିବନି, ଟେଷ୍ଟ ଭଲ ଆସିବ। ଆଉ ତା ଉପରେ କିଛି କଟା ହେଇଥିବା ଧନିଆ ପତ୍ର ଦେଇଦେବା ଆଉ ଆକୁ ଆମେ ଗୋଳେଇ ନେବା। ସବୁବେଳେ ତରକାରୀ ହେଇ ଆସିଲା ବେଳକୁ ମାଛ ମୁଣ୍ଡ ପକାନ୍ତୁ, ଛିଞ୍ଚଡ଼ା ବେଶୀ ଟେଷ୍ଟି ଲାଗିବ। ତ ମାଛ ମୁଣ୍ଡ ଟିକେ ସିଝିବ, ତ ସେଥିପାଇଁ ଆମେ କଭର୍ କରିଦେବା ଆଉ ଲୋ ଫ୍ଲେମ୍ କରିକି ଆଉ 4-5 ମିନିଟ୍ ପାଇଁ ଦମ୍ରେ ଆକୁ ସିଝିବା ପାଇଁ ଛାଡ଼ିବା। ତ ଏଇଠି 5-6 ମିନିଟ୍ ଲୋ ଫ୍ଲେମ୍ରେ ଆମର ମାଛ ମୁଣ୍ଡ ତରକାରୀ ସହିତ ସିଝିଲା ପରେ ରେଡ଼ି ହେଇଗଲା ଏଇଠି ଆମର ମାଛ ମୁଣ୍ଡ ଛିଞ୍ଚଡ଼ା। ତ ଏଇଠି ଦେଖିପାରୁଥିବେ ଫାଇନାଲ୍ ଲୁକ୍ କେତେ ଡେଲିସିୟସ୍ ଲାଗୁଛି। ଏଇଠି ଆମକୁ କୌଣସି ମସଲା ଦେବା ଦରକାର ନାହିଁ। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ରେଡ଼ି ହେଇଗଲା ଏଇଠି ଆମର ସୁପର ଟେଷ୍ଟି ମାଛ ମୁଣ୍ଡ ଛେଞ୍ଚଡ଼ା। ଏଇଠି ଆପଣମାନେ ଛେଞ୍ଚଡ଼ାର ଟେକ୍ସଚର୍ ଦେଖିକି ଜାଣିପାରୁଥିବେ ଯେ ଏଇଟା କେତେ ପରଫେକ୍ଟ ବନିଥିବ। ଏଇ ଉପାୟରେ ମାଛ ମୁଣ୍ଡ ଛେଞ୍ଚଡ଼ାକୁ ଆପଣମାନେ ବନାନ୍ତୁ। କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେଇ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।